ସକାଳ 7ଟାରେ ଉଠିବା ପିଲା ଏବେ ସକାଳ 5ଟାରୁ ଉଠିଛି, କାହିଁକିନା ମୁଣ୍ଡରେ ତ ନୂଆ ଭୂତ ଚଢ଼ିଛି, ଆଉ ସେ ଭୂତଟା ହେଲା ୟୋଗା ଭୂତ। ଆଉ ଦେଖୁନାହାନ୍ତି, ସକାଳ 5ଟାରୁ ଉଠି ପୁରା ଭାତ ଡାଲି ସବୁ ରୋଷେଇ କରିଦେଇକି, ଯେହେତୁ ମୋତେ ସମୟ ହେବନି, ଫେରିଲା ବେଳକୁ ଲେଟ୍ ହେଇଯାଏ, ସେଇଥିପାଇଁ ସବୁ ରୋଷେଇ ପୁରା 5ଟାରୁ ଉଠିକି ଫଟଫଟ ସାରି ଦେଇକିନା, ଯେମିତି ଦେଖନ୍ତୁ ବାହାର ପଟେ ଝରକା ଖୋଲିଲା ବେଳକୁ ପୁରା କୁହୁଡ଼ି ପଡ଼ିଯାଇଥିଲା, ଏପଟେ ଟିକେ ଟିକେ ଥଣ୍ଡା ପଡ଼ି ଆସିଲାଣି। ତ ବାସ୍ ମୁଁ ରେଡ଼ି ହେଇକି ପଳେଇଥିଲି ୟୋଗା କରିବାକୁ। ଆଉ ସତ କଥା ହେଲା କି ଏକୁଟିଆ ୟୋଗା କଲେ ନା ଜମା ବି ଇଣ୍ଟରେଷ୍ଟ ଆସେନି, ଆଉ ଯଦି ଆପଣଙ୍କ ସହିତ କିଏ ଥାଏ ସାଥ ଦେବା ପାଇଁ ତ ୟୋଗାର ମଜା ହିଁ ବଢ଼ିଯାଏ। ଆଉ ଯାହା ତ ମୁଣ୍ଡରେ ଭୂତରେ ପଶିଥିବ ସେଇଆ, ଆଉ କ'ଣ। ତ ୟୋଗା ପାଇଁ ଆଉ ସବୁଠୁ ଭଲ ତ ସେତେବେଳେ ଲାଗେ କି ନା ଯେତେବେଳକୁ ଆପଣଙ୍କୁ ନା ଟ୍ରେନ୍ କରିବାକୁ ଜଣେ ଟିଚର୍ ଥାଆନ୍ତି। ତ ମ୍ୟାମ୍ ବି ମୋତେ ସବୁ କିଛି ୟୋଗା ଶିଖାନ୍ତି, କେମିତି କ'ଣ ହେବ କ'ଣ ନାହିଁ, ଯାହାଦ୍ୱାରା କି ମୁଁ କୌଣସି ବି ଷ୍ଟେପ୍ ଭୁଲ କରେ ତ ସେ ସେଇଟାକୁ ରେକ୍ଟିଫାଇ କରିଦିଅନ୍ତି। ତ ଆସିକି ଫଟାଫଟ ଲଞ୍ଚ ଆଉ ବ୍ରେକଫାଷ୍ଟ ବନେଇ ଦେଇକି ଯାଇଥିଲି ଅଫିସ୍। ଅଫିସର ତ କାମ ଲାଗିଥାଏ ପୁରା 5ଟା ଯାଏଁକେ। ଆଉ ସାରିକି ଆସିକି ଏଠି ଆଜି ସନ୍ଧ୍ୟାବେଳେ ମାଆଙ୍କୁ ଟିକେ ଝୁଣା ଧୂପ ଦେଇ ଦେଇଥିଲି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।